ଜଗତସିଂହପୁରରେ ନାବାଳିକା ଦୁଷ୍କର୍ମ ଘଟଣା ଏକ ଅଭାବନୀୟ ଘଟଣା। ଏହା ଦିଲ୍ଲୀରେ ଘଟିଥିଲେ ସମଗ୍ର ଦେଶ ଜାଣିଥାନ୍ତା। ଓଡ଼ିଶାର ପଲ୍ଲୀରେ ଘଟିଥିବାରୁ ଦୃଷ୍ଟିକୁ ଆସିଲା ନାହିଁ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ନିର୍ଯାତନା ଆଲୋଚନା ଅପମାନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନୈତିକତା ଅଧିକାର ନାହିଁ ପଦରେ ରହିବାର। ଏହି ମାମଲାରେ ବହୁତ ଡେରି ହେଲାଣି, ବରଦାସ୍ତ କରୁଛନ୍ତି କେମିତି? ସାରା ଭାରତରେ ଉତ୍ତରପ୍ରଦେଶ ନାବାଳିକା ଧର୍ଷଣରେ ପ୍ରଥମ ହୋଇଥିଲେ ମଧ୍ୟ ଲୋକସଂଖ୍ୟା ତୁଳନାରେ ଓଡ଼ିଶାରେ ନାବାଳିକା ଧର୍ଷଣ ଦେଶରେ ପ୍ରଥମ ବୋଲି ନରସିଂହ କହିଛନ୍ତି। ସରକାରଙ୍କ ସବୁ କାମ କାଗଜ କଲମରେ ଚାଲିଛି, ଏଠି ସବୁ ସ୍ୱତନ୍ତ୍ର ବୋଲି ତାତ୍ସଲ୍ୟ କଲେ ନରସିଂହ ମିଶ୍ର।
ଜଗତସିଂହପୁର ଜିଲ୍ଲାରେ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ ଦଳିତ ଝିଅ ଉପରେ ବାରମ୍ବାର ଧର୍ଷଣ କରାଯାଇଛି, ଅତ୍ୟାଚାର କରାଯାଇଛି। ଏପରିକି ତାର ବାପା ମା ସମ୍ମୁଖରେ ମଧ୍ୟ ତାକୁ ଧର୍ଷଣ କରାଯାଇଛି। ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ମରିଗଲା ପରେ ସେ ଗାଁର ଶ୍ମଶାନରେ ତାକୁ ପୋଡ଼ିବା ପାଇଁ ମଧ୍ୟ ଦିଆଗଲା ନାହିଁ, ଶବ ସଂସ୍କାର କରିବା ପାଇଁ ଦିଆଗଲା ନାହିଁ। ବହୁ ଦୂରକୁ ଯାଇକରି ଶବ ସଂସ୍କାର କରାଗଲା। ପୋଲିସର ତହସିଲଦାରର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଭଳି ବର୍ବୋଚିତ କାଣ୍ଡ ବୋଧେ କ୍ୱଚିତ ଦେଖାଯାଇଥାଏ। ଏଭଳି ଘଟଣା ଯଦି ଦିଲ୍ଲୀରେ ହେଇଥାନ୍ତା, ଆଜି ସାରା ଭାରତବର୍ଷରେ ନିଆଁ ଜଳୁଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ଗୋଟେ ପଲ୍ଲୀରେ ହେଇଛି, ଯାହାର ଦୃଷ୍ଟି ବୋଧେ କାହା ଆଗରେ ପଡ଼ିନାହିଁ କି କାହା ଦୃଷ୍ଟିକୁ ଆସିନାହିଁ। ସେଇଥିପାଇଁ ଏଭଳି ବୀଭତ୍ସ କାଣ୍ଡ ଘଟିଯାଇଛି। ଆଜି ଗତକାଲି ଗୋଟେ ଇଂରାଜୀ ଖବରକାଗଜରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ଝିଅ ଆତ୍ମହତ୍ୟା କଲା, ତାର ବାପା ମାଆଙ୍କ, ତାର ବାପର ଷ୍ଟେଟମେଣ୍ଟ, ମାଆର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି ଏବଂ ୟା ଉପରେ ଖୋଦ୍ ସରକାରୀ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ତାକୁ ନିନ୍ଦା କରିଛନ୍ତି, ପ୍ରଶାସନକୁ ଦୋଷ ବି ଦେଇଛନ୍ତି ଏବଂ ବିଜେଡ଼ି ଦଳର ଯିଏ ଏସ୍ ସି ସେଲ୍ ପ୍ରେସିଡେଣ୍ଟ, ସେ ମଧ୍ୟ ତାଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ନାରୀ ନିର୍ଯାତନା ଉପରେ ଗୃହରେ ଆଲୋଚନା ଯଦି କରାଯାଏ, ତାହେଲେ କୁଆଡ଼େ ସେଇଟା ନାରୀ ପ୍ରତି ଅସମ୍ମାନ। ତାକୁ ଧର୍ଷଣ କରିବା, ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ? ଯଦି ଗୃହରେ ସେ ବିଷୟରେ ଆଲୋଚନା କରାଗଲା, ତାହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ। ତ ଅତଏବ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ, ସେ ବିଭାଗ ଦାୟିତ୍ୱରେ ରହିବା ପାଇଁ, କିମ୍ବା ତାଙ୍କ ଦୃଷ୍ଟିକୁ ଯଦି କେହି ଆଣିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା ଏବଂ ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି।
ଏହା ସହ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ଉଚିତ କଥା ଯେତେବେଳେ ଉଠୁଛି, ଯେକୌଣସି ଲୋକ ଉଠାନ୍ତୁ ନା କାହିଁକି, ଆମେ ତାହାକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଜଗତସିଂହପୁର ନାଉଗାଁ ବ୍ଲକ ତେନ୍ତେଇ ଗାଁରେ ଯେଉଁଭଳି ଭାବେ ଜଣେ ଦଳିତ ଝିଅକୁ ବାପା ମା ସାମ୍ନାରେ ଦୁଷ୍କର୍ମ କରାଯାଇଛି, ତାହା ନିନ୍ଦନୀୟ। ଏକଥା ପ୍ରଶାସନ ଆଗକୁ ଆସୁଛି, କିନ୍ତୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଏକଥା ଆମେ କହିଲେ ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି।
ଆମ ଗୋଟେ କଥାଟା ଠିକ୍ କଥାଟା ଯେତେବେଳେ ଉଠୁଛି, ଯେକୌଣସି ଲୋକ ଉଠାନ୍ତୁ ନା କାହିଁକି, ଆମେ ତାହାକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଜଗତସିଂହପୁରର ତେନ୍ତେ ଗାଁରେ ଯେଭଳି ଭାବରେ ଜଣେ ସାଧାରଣ ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି, ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏ କଥାଟାକୁ ତାଙ୍କର ବିଧାୟକ ବିଷ୍ଣୁ ଦାସ ନିନ୍ଦା କରିଛନ୍ତି ଏବଂ ଏଇ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି।
ଉଭୟ ବିରୋଧୀଙ୍କ ମନ୍ତବ୍ୟ ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବରଣୀ ଓ ନାରୀ ନିର୍ଯାତନା ପ୍ରସଙ୍ଗରୁ ତ ରାଜ୍ୟ ସରକାର ଏଡ଼ାଉନାହାନ୍ତି। ବାଚସ୍ପତି କହିଛନ୍ତି ଯାଞ୍ଚ କରିବେ, ପରେ ଆଲୋଚନା ହେବ। ବିରୋଧୀ ଏପରି ଗୃହବନ୍ଦ କରିବାର ଲାଭ କ'ଣ? ଯେବେ ବିରୋଧୀ କହିବେ, କ'ଣ ବାଚସ୍ପତି ରୁଲିଂ ଦେବେ ଓ ମନ୍ତ୍ରୀ ଉତ୍ତର ଦେବେ? ମନ୍ତ୍ରୀ ତ ପୁଣି ତଥ୍ୟ ସଂଗ୍ରହ କରିବେ।
ଯେକୌଣସି ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ରୁଲିଂ ଦିଆହେବ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଉତ୍ତର ଦେବେ। କିଛି ତ ସମୟ ଦରକାର ନା ନାହିଁ? ମନ୍ତ୍ରୀ ପୁଣି ସମସ୍ତ ଘଟଣା ବିଷୟରେ ତର୍ଜମା କରିବେ ଏବଂ ସମସ୍ତ ଘଟଣାର ଇନଫର୍ମେସନ୍ ଆଣିବେ ଏବଂ କେଉଁଠି କ'ଣ ଆକ୍ସନ୍ ନିଆଯାଇଛି ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ତାପରେ ତ ସେ ଆସିକି ହାଉସ୍ରେ ଦେବେ। ଆଉ ସାଙ୍ଗେ ସାଙ୍ଗେ କହିବେ ରୁଲିଂ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଅନ୍ୟ ଯାହା ଅଛି ବିଜନେସ୍ ତାକୁ ସସ୍ପେଣ୍ଡ କରାଯାଉ। ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରସଙ୍ଗ ଅଛି, ରାଜ୍ୟରେ ବହୁତ ପ୍ରସଙ୍ଗ ଆସୁଛି ଆଲୋଚନା ହେବା ପାଇଁ ଏବଂ ଆପ୍ରୋପ୍ରିଏସନ୍ ଆଜି ଅଛି। ଆପ୍ରୋପ୍ରିଏସନ୍ ସବୁ ଜିନିଷକୁ ବନ୍ଦ କରି ଏ ଗୋଟେ ପ୍ରସଙ୍ଗକୁ ସାଙ୍ଗେ ସାଙ୍ଗେ ଆଣିବା, ଏ ପ୍ରସଙ୍ଗ ତ କେହି ଆଡ଼େଇ ଯାଉନାହାନ୍ତି, ସରକାର ତ ଆଡ଼େଇ ଯାଉନାହାନ୍ତି କି ସ୍ପିକର ଆଡ଼େଇ ଯାଉନାହାନ୍ତି। ସ୍ପିକର ତ କହୁଛନ୍ତି ସେ କଥା ପଛରେ ଆଲୋଚନା କରିବା, ଏବେ ଯେଉଁ ବିଜନେସ୍ ଅଛି ଏ ବିଜନେସ୍ କରାଯାଉ, ପଛରେ ସେ କଥାକୁ ଆଲୋଚନା କରିବା।